ଖଟି ଗ୍ରୁପ୍ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି, ଯେଉଁଥିରେ ତାଙ୍କର ମୁଖ୍ୟ ଯିଏ ଅଛନ୍ତି ଦେବଜ୍ୟୋତି ବାବୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଗ୍ରୁପର ସମସ୍ତେ ମିଳିମିଶି ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଆରେଞ୍ଜ କରିଛନ୍ତି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରକ୍ତଦାନ ଏକ ମହାନ ପୁଣ୍ୟ କାମ। ତାକୁ ହିଁ ଆଧାର କରି ଏ ଖଟି ଗ୍ରୁପ୍ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଥାନ୍ତି। ତା ଭିତରେ ଇଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିଶ୍ଚିନ୍ତ ଭାବରେ ଏକ ଅନ୍ୟତମ କାର୍ଯ୍ୟକ୍ରମ, ଯେଉଁଥିରେ ସହରବାସୀ ନୁହେଁ, ସମସ୍ତଙ୍କୁ ରକ୍ତର ଆବଶ୍ୟକତା ଅଛି। ଏକ ମହତ୍ କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଖଟି ଗ୍ରୁପ୍ ଆହୁରି ତା'ର ସମାଜ ସେବା କାର୍ଯ୍ୟରେ ଆଗେଇ ଚାଲନ୍ତୁ। ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା। ସେମାନେ ଏମିତି କାର୍ଯ୍ୟ କରୁଥାନ୍ତୁ, ଯେଉଁଥିରେ ସମାଜର ଉନ୍ନତି ହେଇପାରିବ।
ପ୍ରଦୀପ ପ୍ରଧାନ।
ସାର୍, ଆଜିର ବ୍ଲଡ ଡୋନେସନ କଥା ଅଛି, ରକ୍ତଦାନ ମହତ୍ତ୍ୱ। ତ ଆଜିର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ କ'ଣ ମତାମତ ରଖିବେ?
ନିଶ୍ଚିତ ଭାବେ ଆପଣ ବୈଜ୍ଞାନିକମାନେ ବହୁତ କିଛି ପ୍ରମାଣ କରିସାରିଲେଣି, କିନ୍ତୁ ମଣିଷ ରକ୍ତଟାକୁ ନୂତନ ଭାବରେ ସୃଷ୍ଟି କେବେ କରିପାରିନାହାନ୍ତି। କେବଳ ମଣିଷ ହିଁ ମଣିଷକୁ ରକ୍ତ ଦେଇପାରିବେ। ସେଇଟା ଗୋଟେ ବଡ଼। ତ ଆଜି ଆମ ସାନ ଭାଇଟା ଦେବୁ ଆମର ତା ଜନ୍ମଦିନ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ବହୁତ ସୁନ୍ଦର ଭାବରେ, ଆମ କେନ୍ଦ୍ରାପଡ଼ାବାସୀ ସମସ୍ତେ ତା ପାଇଁ ଗର୍ବିତ। ଆଉ ସବୁଠୁ ଖୁସି ଲାଗିଲା, କେନ୍ଦ୍ରାପଡ଼ାର ପ୍ରକୃତରେ ସବୁ ଏଣ୍ଟାୟାର ଗ୍ରୁପଟାକୁ ମଧ୍ୟ ସେ ଆଣିଛି। ଆଉ ତାର ଖଟି ଗ୍ରୁପଟି ଯେଉଁ କରିଛି, ସେ ଖଟି ଗ୍ରୁପର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ପ୍ରକୃତରେ ସମସ୍ତେ ମିଳିମିଶି ଗୋଟେ ଭଲ କାମ ସୋସିଆଲ ୱାର୍କରେ ମନ ଦେଇଛନ୍ତି। ଭୁବନେଶ୍ୱରରେ ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ଯେଉଁଠି ଯିଏ ଅଛନ୍ତି, କେନ୍ଦ୍ରାପଡ଼ାବାସୀ ହୁଅନ୍ତୁ, ଏ ତ ଓଡ଼ିଶା ସାରା ଦେବୁ କରିଛି, କେନ୍ଦ୍ରାପଡ଼ା ମଧ୍ୟ ଅନେକ ଭାଇ ବନ୍ଧୁମାନେ ଆମର ଏଠି ଅଛନ୍ତି, ସେମାନେ ମଧ୍ୟ ଦେବୁକୁ ସାହାଯ୍ୟ କରିବା ଉଚିତ, ସାଙ୍ଗରେ ବସିବା ଉଚିତ। ଗୋଟେ ମହତ୍ କାମରେ ଏଥିରେ ସମସ୍ତଙ୍କ ସହଯୋଗ ରହିବା ଉଚିତ।
ଆଶା କରୁଛୁ ଆଗକୁ ଏମିତି ବଢ଼ିବୁ। ଆପଣମାନଙ୍କୁ ବି ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ଲୋକମାନେ ଏଇଠି ଶୁଣନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଏ ଖଟି ଗ୍ରୁପକୁ ଆଗକୁ ନିଅନ୍ତୁ। ଆହୁରି କିଛି ନିଆରା କାମ କରିବା, ଲୋକଙ୍କ ପାଇଁ ସେବା କରିବା, ସମାଜ ପାଇଁ ଆଗେଇ ଯିବା, କିଛିଟା ନୂଆ ଢଙ୍ଗରେ, ନୂଆ ପରିଣତିରେ।
ସାର୍, କେଉଁ ବର୍ଗ, କେଉଁ ଶ୍ରେଣୀର ପିଲାମାନେ ଆପଣଙ୍କ ସହିତ ଜଡ଼ିତ ହେଇଛନ୍ତି?
ସବୁ ବର୍ଗର ପିଲା। ଆମେ ଯେଉଁ ଖଟି ଗ୍ରୁପ କରୁଛୁ, କୌଣସି ଭୁବନେଶ୍ୱର ନୁହଁ, ଆମର ରାଜ୍ୟର ଯେତେ ଜିଲ୍ଲା ରହିଛି, ସବୁ ଜିଲ୍ଲାରୁ କିଛି କିଛି ପିଲାମାନେ ରହିଛନ୍ତି। ଏଠି ଆମେ ଯେଉଁ ସମସ୍ତେ ଅଛୁ, ସବୁ ଜିଲ୍ଲାରୁ କିଛି କିଛି ପିଲା ଅଛନ୍ତି। ତେଣୁ ଏଠି କଲେଜରେ ପଢୁଥିବା ବର୍ଗର ପିଲା ଲୋକ ଅଛନ୍ତି, ଚାକିରି କରୁଥିବା ଲୋକ ଅଛନ୍ତି, ବ୍ୟବସାୟିକ ଲୋକ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି। ଏଠି କୌଣସି ବର୍ଗର ସୀମା ନାହିଁ। ସବୁ ବର୍ଗର ଲୋକ ଏଥିରେ ଯୋଗଦାନ ଦେଇପାରିବେ, କାରଣ ଏଇଟା ସମାଜ ପାଇଁ ହେଉଛି। ଏଥିରେ କୌଣସି ଆଉ କିଛି କାମ ନାହିଁ। ସାମାଜିକ ମାନେ ସେବାରେ ସମସ୍ତେ ଯୋଗ ଦେଇପାରିବେ। ଏଠି କିଛି ବର୍ଗର ଆବଶ୍ୟକତା ନାହିଁ।
ଆଗକୁ ଖଟି ଗ୍ରୁପର କ'ଣ କାର୍ଯ୍ୟ?
ଆଗକୁ ବହୁତ କିଛି ଅଛି। ଆମେ ବହୁତ କିଛି କରିବାକୁ ଚାହୁଁଛୁ ଏ ସମାଜ ପାଇଁ, ଲୋକମାନଙ୍କ ପାଇଁ, ଯେଉଁଥିରେ ଲୋକମାନେ ଉପକୃତ ହେବେ। ସେଥିପାଇଁ ଯାହା ଆବଶ୍ୟକ ଆମେ କରିବୁ। ଲୋକମାନଙ୍କ ଉପକୃତ ଉପଲକ୍ଷେ ଆମେ ସବୁ କିଛି କରିବୁ।